ଚଳଚ୍ଚିତ୍ର ଜଗତ କୁହନ୍ତୁ କିମ୍ବା ଜଣେ ଭଲ ମଣିଷର ଆଖ୍ୟା ଦିଅନ୍ତୁ, ଯାହା ବି କହିବେ, ସ୍ନେହୀ ମଣିଷ କୁହନ୍ତୁ, ଯାହା ବି କୁହନ୍ତୁ, ସେ ହେଉଛନ୍ତି ତମନ୍ନା ମ୍ୟାଡ଼ାମ୍। ଆଜି ବି ସିଦ୍ଧାର୍ଥ ସାର୍ଙ୍କ ସହିତ ସହଧର୍ମିଣୀ ହିସାବରେ ଆସିଛନ୍ତି, ପ୍ରଭୁଙ୍କୁ ଉଭୟ ଦର୍ଶନ କରିଛନ୍ତି। ସେ ସବୁ କଥା କହିଦେଲେ, ଏତେ ସୁନ୍ଦର ଭାବରେ ସେ କଥା ଗୁଡ଼ା କହିଦେଇଛନ୍ତି ଯେ ମୁଁ ପ୍ରଭୁଙ୍କୁ ବନ୍ଧୁ ବୋଲି ଭାବିବା ପୂର୍ବରୁ ପ୍ରଭୁ ମୋତେ ବନ୍ଧୁ କରିଦେଇଛନ୍ତି। ଭଲ ଖାଇବାକୁ ଦେଇଛନ୍ତି, ମହାପ୍ରସାଦ ଦେଲେ, ଦର୍ଶନ ଦେଲେ, ତାପରେ ମୋତେ କହିଲେ ଘରକୁ ଯା, କର୍ମରେ ପୁଣି ଲାଗିବୁ। ଆଜି କିନ୍ତୁ ଆପଣ ସବୁଦିନ ପ୍ରାୟ ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସାଙ୍ଗରେ ଥାଆନ୍ତି ଆପଣଙ୍କର କିଏ ଶାଶୁମା, ଯିଏକି ନମିତା ମାମ। ଆଜି କିନ୍ତୁ ଆପଣ ଆସିଛନ୍ତି, ସମସ୍ତ ପରିବାର ଅଛନ୍ତି, ସେ ପରିବାର ଭିତରେ ବି ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି। ଆପଣଙ୍କ ଅନୁଭବ, ଆଜିର ଅନୁଭବ କ'ଣ କହିବେ?
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଅନୁଭବ କ'ଣ କହିବି, ସବୁଦିନ ହେଉଛି ଜଗନ୍ନାଥଙ୍କ ସହିତ ନୂଆ ନୂଆ ଅନୁଭବ, ନୂଆ ନୂଆ ଅନୁଭୂତି। ଆଉ ମୋ ପାଇଁ ସବୁକିଛି ତ କହିଦେଲେ ସିଦ୍ଧାର୍ଥଜୀ, ସବୁ କଥା କହିଦେଲେ, ମନର କଥା କହିଦେଲେ। ମୁଁ କିନ୍ତୁ ଯାହା ବି ଯେତିକି ବି ଶିଖୁଛି କିମ୍ବା ମୁଁ ଯେତିକି ବି ଜଗନ୍ନାଥଙ୍କୁ ଆହୁରି ପାଖରୁ ଚିହ୍ନୁଛି କିମ୍ବା ତାଙ୍କ ଆହୁରି ନିକଟକୁ ଆସିପାରୁଛି, ସେଇଟା କେବଳ ନମିତା ମମି ଆଉ ପାପା ଆଉ ମୋ ସ୍ୱାମୀ ଏ ପରିବାର ସହିତ ଜଡ଼ିତ ହେଲା ପରେ ମୋତେ ଆହୁରି ଲାଗୁଛି କି ମୁଁ ଆହୁରି ବେଶୀ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଛି। ଆଉ ସେଥିପାଇଁ ସବୁଦିନ ନୂଆ ନୂଆ ଅନୁଭୂତିକୁ ମୁଁ ଜାଣିପାରୁଛି, ନୂଆ ନୂଆ ଜିନିଷ ଅନୁଭବ କରୁଛି ଆଉ ନିଜକୁ ସମର୍ପିତ ବାସ୍ କରିଦେଉଛି। ଖୁସିରେ ଆସୁଛି, ଖୁସିରେ ଜଗନ୍ନାଥଙ୍କୁ ଦେଖୁଛି। ମୁଁ ବି ହସିକି ଦେଖାଉଛି ତାଙ୍କୁ କି ଦେଖ, ମୁଁ ଆପଣଙ୍କର ଝିଅ ଆଉ ମୁଁ କେତେ ଖୁସିରେ ଅଛି, ଆଉ ମୁଁ ଯାହା କିଛି ବି ଅଛି କେବଳ ଜଗନ୍ନାଥଙ୍କ ପାଇଁ ଅଛି।
ଗୋଟିଏ କଥା କହିଲେ ସମର୍ପିତ ମୁଁ ହେଇଗଲି। ଏ ସମର୍ପିତ ଭାବ ଆପଣଙ୍କର ସେ ପ୍ରଭୁଙ୍କ ପାଇଁ ଏ ଭାବକୁ ଆଣିଲେ?
ଆଣିଲି କି ସେଇଟା ବାହା ହେଲା ପରେ ଆପେ ଆପେ ମୋ ଭିତରେ ପଳେଇ ଆସିଲା, ଆଉ ମୋତେ କିଛି ଭଲ ଲାଗୁନି। ମୋତେ ଏମିତି ଲାଗୁଛି କି ଯଦି ମୁଁ ସକାଳେ ଉଠିକି ଟିକେ ଜଗନ୍ନାଥଙ୍କୁ ଦେଖିଦେଉଛି, ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିଦେଉଛି, ଘରେ ଟିକେ ପୂଜା କରିଦେଉଛି, ଯଦି ଆସିପାରୁନି ବଡ଼ଦାଣ୍ଡକୁ କିମ୍ବା ଯେବେ ବି ସୁଯୋଗ ମିଳୁଛି ମମିଙ୍କ ସହିତ ହଉ କି ମୋ ସ୍ୱାମୀଙ୍କ ସହିତ ହଉ କି କେମିତି ବି ଆସିଯାଉଛି, ଦର୍ଶନଟି କରିଦେଉଛି, ବହୁତ ଭଲ ଲାଗୁଛି। ସେତିକି ମୋତେ ଲାଗୁଛି, ବାସ୍ ଏଇଟା ହିଁ ମୋର ଖୁସି। ଏଇ ଜିନିଷରେ ହିଁ ମୋତେ ସବୁଠୁ ବେଶୀ ଆନନ୍ଦ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ବାହାଘରର ବର୍ଷ ହେଇଗଲା, ଗୋଟେ ବର୍ଷ ପୁରିଗଲା, ଏଇ ଜାନୁଆରୀ ମାସରେ ବାହା ହେଇଥିଲୁ। ତ ବର୍ଷ ହେଇଗଲା। ଏଇ ଜିନିଷଟା ମନରେ ଥିଲା କି ମୋ ମମି ବାପା ଯେହେତୁ ବ୍ରହ୍ମପୁରରେ ରହୁଛନ୍ତି, ସେମାନେ ବି ଆସୁଛନ୍ତି ଦର୍ଶନ କରିବାକୁ, କିନ୍ତୁ ଏମିତି ସମ୍ଭବ ହେଇପାରୁନି କି ଆମେ ସାଙ୍ଗରେ ଆସିକି ଦର୍ଶନଟେ କରିବୁ, ସାଙ୍ଗରେ ଯିବୁ ଶ୍ରୀମନ୍ଦିର ଭିତରକୁ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଆଜି ଏଇ ଜିନିଷଟା ସମ୍ଭବ ହେଇପାରିଲା, ସେଥିପାଇଁ ମୁଁ ଆହୁରି ବେଶୀ ଖୁସି, କାରଣ ମୋ ଭଉଣୀ, ମୋ ଭାଇ, ମମି, ପାପା ସମସ୍ତେ ମୋ ସହିତ ଅଛନ୍ତି।
ଆଜି ବହୁତ ଖୁସି ଆପଣ, ଆହୁରି ଖୁସି ମହାପ୍ରଭୁ ଦେଇଛନ୍ତି, ଯେଉଁଟା ହାତରେ ଧରିଛନ୍ତି ଆପଣ ପତିତ ପାବନ ବାନା ଆଜି ଆପଣ ପ୍ରାପ୍ତି ହେଲେ। ଭାବିଥିଲେ ଘରୁ ଯେ ମୁଁ ଗଲେ ପ୍ରଭୁ ମୋତେ ସମସ୍ତେ ପତାକା ନେଉଛନ୍ତି, ମୁଁ ଗୋଟେ ନେବି ନା, ହଠାତ୍ ଏ ଭାବ ମହାପ୍ରଭୁ ହିଁ ଆପଣଙ୍କୁ ସୃଷ୍ଟି କଲେ?
ନା, ମମିଙ୍କୁ ଥରେ ପଚାରିଥିଲି, ନମିତା ମମିଙ୍କୁ, କି ଏମିତି ବାନା ଘର ବ୍ରହ୍ମପୁର ଘର ପାଇଁ ବି ଦରକାର ଅଛି, କେମିତି ହୁଏ, ସେ ସବୁ ବୁଝେଇଥିଲେ, ଏମିତି ଯିବୁ, ଏମିତି ଚଢ଼େଇବୁ, ଏଇଟା ହେବ। କିନ୍ତୁ ଆଜି ଆସିଲା ବେଳେ କି ମାନେ ଏଇ ସପ୍ତାହ ଭିତରେ ସେ କଥାଟା ମନରେ ନଥିଲା। ଆସିଲା ପରେ ଦର୍ଶନ କଲା ପରେ ହଠାତ୍ କିନା ମନେ ପଡ଼ିଲା କି ଆରେ ବାନା ନେବାର ଥିଲା। ତାପରେ ଚଢ଼େଇଲି, ବାନାଟି ପାଇଲି, ସେଥିପାଇଁ ବହୁତ ଖୁସି।
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଭକ୍ତମାନେ ଆପଣଙ୍କୁ ହିଁ ଚାହିଁଥିଲେ। ଆପଣ ଆଜିର ଦର୍ଶନରେ କ'ଣ ଭାବ ପାଇଛନ୍ତି ଭାବଗ୍ରାହୀଙ୍କ ଠାରୁ? ଯେତେବେଳେ ନମିତା ମାମଙ୍କ ସହିତ ଆସନ୍ତି ଆପଣ କହିଛନ୍ତି, ସେ ଭାବର କଥା କହିଛନ୍ତି, ଭକ୍ତମାନେ ବାନ୍ଧି ହେଇକି ଅଛନ୍ତି। ଆଜି ବି ଆପଣ ସେଇ ଆପଣଙ୍କ ପରିବାର ସହିତ ଆସିଛନ୍ତି, ଭାବଗ୍ରାହୀଙ୍କୁ ଦର୍ଶନ କରିଛନ୍ତି, ପୁଣି ଭଗବାନଙ୍କର ପତିତ ପାବନ ବାନା ନେଇ ମହାପ୍ରସାଦ ସେବା କରି ଦର୍ଶନ କରି, ଯେଉଁ ଦର୍ଶନ କଲେ ମହାପ୍ରସାଦ ସେବା କଲେ, ବେଶୀ ଆନନ୍ଦ କେଉଁଠୁ ପାଇଲେ?
ଏ ଦୁଇଟା ଜିନିଷକୁ କିଛି କାହା କେଉଁ ଏ ଦୁଇଟାର କିଛି ତୁଳନା ଅଛି? ମହାପ୍ରସାଦରେ ହିଁ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ଯେହେତୁ ଆମେ ପ୍ରଭୁଙ୍କ ପାଖରେ ଯାଉଛୁ, ଆମେ ଆଶୀର୍ବାଦ ପ୍ରାପ୍ତ କରୁଛୁ, କିମ୍ବା ଯେବେ ମହାପ୍ରସାଦ ପାଉଛୁ ସେତେବେଳେ ବି ସେଇ ଆଶୀର୍ବାଦକୁ ପ୍ରାପ୍ତ କରୁଛୁ। ସେଇ ଜିନିଷର କିଛି ତୁଳନା ନାହିଁ କି କେହି ବି ସୃଷ୍ଟିରେ ମହାପ୍ରସାଦର ତୁଳନା କରିପାରିବେନି କି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳନା ବି କରିହେବନି।
ସୁନ୍ଦର କଥାଟିଏ ଆପଣ କହିଲେ, ତୁଳନା ଅତୁଳନୀୟ ମହାପ୍ରସାଦ, ଅତୁଳନୀୟ ପ୍ରଭୁ, ତାଙ୍କର ଦର୍ଶନ କୁହନ୍ତୁ, ତାଙ୍କର ପ୍ରାପ୍ତି କୃପା କୁହନ୍ତୁ, ଅତୁଳନୀୟ।
ସୁନ୍ଦର ଭାବରେ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।